ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଜଲିଉଡ଼ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ୧୭ଟି ଯାତ୍ରା ଅନୁଷ୍ଠାନର କ୍ୟାମ୍ପର ସୂଚନା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ନୂଆ ନୂଆ ଯାତ୍ରା ଭିଡ଼ିଓକୁ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ଆଉ ହଁ ଆଜ୍ଞା, ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଯାତ୍ରା ଭିଡ଼ିଓକୁ।
ଫୁଲ ଦେଇ କହିବେ ଏ କଳଙ୍କିନୀ।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 29 ସେପ୍ଟେମ୍ବର ଠାରୁ 3 ଅକ୍ଟୋବର 2025 ପର୍ଯ୍ୟନ୍ତ ବେଲପାହାଡ଼, ଝାରସୁଗୁଡ଼ାରେ। ଯାତ୍ରା ନାଟ୍ୟ ମଣ୍ଡପ 27 ସେପ୍ଟେମ୍ବର ଠାରୁ 30 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ବିଶୋଇ, ମୟୂରଭଞ୍ଜରେ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ 29 ସେପ୍ଟେମ୍ବର ଠାରୁ 2 ଅକ୍ଟୋବର 2025 ପର୍ଯ୍ୟନ୍ତ ଡେରା କଲୋନୀ, ଅନୁଗୁଳରେ। ଯାତ୍ରା ଦୁର୍ଗା ମନ୍ଦିର 2 ଅକ୍ଟୋବର ଠାରୁ 4 ଅକ୍ଟୋବର 2025 ପର୍ଯ୍ୟନ୍ତ ବେତନଟୀ, ମୟୂରଭଞ୍ଜରେ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ 29 ସେପ୍ଟେମ୍ବର ଠାରୁ 2 ଅକ୍ଟୋବର 2025 ପର୍ଯ୍ୟନ୍ତ ରାଜକନିକା, କେନ୍ଦ୍ରାପଡ଼ାରେ। ଯାତ୍ରା ସ୍ୱର୍ଣ୍ଣମହଲ 29 ସେପ୍ଟେମ୍ବର ଠାରୁ 1 ଅକ୍ଟୋବର 2025 ପର୍ଯ୍ୟନ୍ତ ହିଙ୍ଗୁଳା କଲୋନୀ, ଅନୁଗୁଳରେ। ଯାତ୍ରା ସ୍ୱପ୍ନମହଲ 29 ସେପ୍ଟେମ୍ବର ଠାରୁ 3 ଅକ୍ଟୋବର 2025 ପର୍ଯ୍ୟନ୍ତ ବେଲପାହାଡ଼, ଝାରସୁଗୁଡ଼ାରେ। ଯାତ୍ରା ଶ୍ରୀ ବିଶ୍ୱ ଦରବାର 29 ସେପ୍ଟେମ୍ବର ଠାରୁ 2 ଅକ୍ଟୋବର 2025 ପର୍ଯ୍ୟନ୍ତ ମଙ୍ଗଳପୁର, ଯାଜପୁରରେ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ 29 ସେପ୍ଟେମ୍ବର ଠାରୁ 2 ଅକ୍ଟୋବର 2025 ପର୍ଯ୍ୟନ୍ତ ଭରତପୁର, ଅନୁଗୁଳରେ। ଯାତ୍ରା ପାର୍ବତୀ ଗଣନାଟ୍ୟ 2 ଅକ୍ଟୋବର ଠାରୁ 4 ଅକ୍ଟୋବର 2025 ପର୍ଯ୍ୟନ୍ତ ମଙ୍ଗଳପୁର, ବାଲେଶ୍ୱରରେ। ଯାତ୍ରା ରାଣୀ ସିଂହବାହିନୀ 29 ସେପ୍ଟେମ୍ବର ଠାରୁ 2 ଅକ୍ଟୋବର 2025 ପର୍ଯ୍ୟନ୍ତ ମଙ୍ଗଳପୁର, ଯାଜପୁରରେ। ରାଜଧାନୀ ଅପେରା 29 ସେପ୍ଟେମ୍ବର ଠାରୁ 2 ଅକ୍ଟୋବର 2025 ପର୍ଯ୍ୟନ୍ତ କରଞ୍ଜିଆ, ମୟୂରଭଞ୍ଜରେ। ଯାତ୍ରା ଧଉଳି ଗଣନାଟ୍ୟ 29 ସେପ୍ଟେମ୍ବର ଠାରୁ 1 ଅକ୍ଟୋବର 2025 ପର୍ଯ୍ୟନ୍ତ ଜଗନ୍ନାଥ କଲୋନୀ, ଅନୁଗୁଳରେ। ଯାତ୍ରା ରଙ୍ଗମହଲ 29 ସେପ୍ଟେମ୍ବର ଠାରୁ 3 ଅକ୍ଟୋବର 2025 ପର୍ଯ୍ୟନ୍ତ ଝୁମ୍ପୁରା, କେନ୍ଦୁଝରରେ। ଯାତ୍ରା ଅଶୋକ ସମ୍ରାଟ 29 ସେପ୍ଟେମ୍ବର ଠାରୁ 1 ଅକ୍ଟୋବର 2025 ପର୍ଯ୍ୟନ୍ତ ଲିଙ୍ଗରାଜ କଲୋନୀ, ଅନୁଗୁଳରେ। ଅପେରା ରାଜଦରବାର 29 ସେପ୍ଟେମ୍ବର ଠାରୁ 2 ଅକ୍ଟୋବର 2025 ପର୍ଯ୍ୟନ୍ତ ଅନନ୍ତ କଲୋନୀ, ଅନୁଗୁଳରେ। ଯାତ୍ରା ଇନ୍ଦ୍ରଭୁବନ 29 ସେପ୍ଟେମ୍ବର ଠାରୁ 2 ଅକ୍ଟୋବର 2025 ପର୍ଯ୍ୟନ୍ତ କଳିଙ୍ଗ କଲୋନୀ, ଅନୁଗୁଳରେ।